ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମୟୁଭଞ୍ଜ ଜିଲ୍ଲା ପରିଷଦର ୫୬ ନମ୍ବର ଜୋନ୍ରେ ଉପନିର୍ବାଚନ। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ଆଗାମୀ ଫେବୃଆରୀ 11 ତାରିଖରେ ମୟୁଭଞ୍ଜ ଜିଲ୍ଲାପରିଷଦର ୫୬ ନମ୍ବର ଜୋନ୍ରେ ହେବ ଉପନିର୍ବାଚନ। 14,701 ଭୋଟ ପାଇ ପ୍ରାୟ 10,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିବା ସ୍ୱାଧୀନ ପ୍ରାର୍ଥୀ ଭୁବନେଶ୍ୱର ମହାନ୍ତଙ୍କ ଦେହାନ୍ତ ପରେ ହେଉଛି ଏହି ଉପନିର୍ବାଚନ। ସାରସକଣା ବିଧାନସଭା ଆସନ ବିଜେପି ଦଖଲରେ ଥିବାବେଳେ ଏହି ଉପନିର୍ବାଚନକୁ ଗମ୍ଭୀରତାର ସହ ନେଇଛି ବିଜେଡି। ସ୍ୱର୍ଗତ ମହାନ୍ତଙ୍କ ପୁତ୍ର ଇଞ୍ଜିନିୟର ତୁଷାରେନ୍ଦୁ ମହାନ୍ତଙ୍କୁ ବିଜେଡି ଟିକେଟ୍ ଦେଇ ଏହି ଆସନକୁ ହାତେଇବାର ଲକ୍ଷ୍ୟ ରଖିଥିବା ବେଳେ ବିଜେପି ପକ୍ଷରୁ ବଂଶୀଧର ବେହେରାଙ୍କୁ ପ୍ରାର୍ଥୀ କରାଯାଇଛି।
ଏ ଯେଉଁ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନରେ ଯେଉଁଭଳି ଭାବରେ ଆପଣ ଦେଖିବେ, କରୋନା ମହାମାରୀଠୁ ଆରମ୍ଭ କରି ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ସର୍ବମାନ୍ୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ଏବଂ ଏ ଅଞ୍ଚଳରେ ଥିବା ଆମର ସମସ୍ତ ବିଧାୟକ ଏବଂ ଏମ୍ପି, ଏ ସମସ୍ତେ ଯେଉଁଭଳି ଭାବରେ ଲୋକଙ୍କ ପରିଶ୍ରମ କରିଛନ୍ତି, ସେବା କରିଛନ୍ତି, କାର୍ଯ୍ୟ କରିଛନ୍ତି, ଏ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିଛନ୍ତି, ତାହା ନିଶ୍ଚିତ ଭାବରେ ଉପନିର୍ବାଚନରେ ପ୍ରତିଫଳିତ ହେବ। ଆମେ ନିଶ୍ଚିତ ଭାବରେ ଏ ସିଟ୍ ଜିତିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ସେହିପରି ଜେଏମ୍ଏମ୍ ପକ୍ଷରୁ ପ୍ରଦୀପ କୁମାର ମହାନ୍ତ ଓ କଂଗ୍ରେସ ଦଳରୁ ଚିତ୍ତ ବିକାଶ ମହାପାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିକାଶମୂଳକ କାର୍ଯ୍ୟ, ନବୀନ ବାବୁଙ୍କ ଲୋକପ୍ରିୟତା ଓ ବିପୁଳ ଜନସମର୍ଥନକୁ ଆଧାର କରି ବିଜେଡି ନିଶ୍ଚିତ ଏହି ଉପନିର୍ବାଚନରେ ବିଜୟୀ ହେବ ବୋଲି କହିଛନ୍ତି ରାଜ୍ୟ ଯୁବ ଜନତା ଦଳର ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।